ଆଜି ମୁଁ ବନେଇଛି ମଟର ତରକାରୀ, ଆଳୁ ମଟର ତରକାରୀ ଆଉ ଭଟୁରେ ବନେଇଛି। ଏଇ, କ'ଣ କରୁଛ? ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ, ଆଉ ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ ଆମ ତରଫରୁ। ଆଜି ଏକା ସାଙ୍ଗରେ ପଡ଼ିଛି ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେ। କେମିତି ପୂଜା କଲେ କମେଣ୍ଟ କରିକି ଜଣେଇବେ। ମୁଁ ତ ମୋର ଘରେ ପୂଜା କରିଦେଲି, ଆଉ ଆପଣମାନେ କେମିତି କ'ଣ ପୂଜା କଲେ ସରସ୍ୱତୀ ପୂଜା, ଆଉ କମେଣ୍ଟ କରିକି ନିହାତି ଜଣାଇବେ। ଏଇଟା ମୁଁ ସକାଳେ ବ୍ରେକଫାଷ୍ଟ ବନେଇଛି, ମଟର ତରକାରୀ ବନେଇଛି ଆଉ ଭଟୁରେ ବନେଇଛି। ଦେଖନ୍ତୁ, ଆଉ ଛୁଲା ମୁଁ ବନେଇ ନାହିଁ, ଛୁଲା ଭଟୁରେ ହେଇଥାନ୍ତା, କିନ୍ତୁ ମଟର ତରକାରୀ ବନେଇଛି। ଆଉ ଏବେ ମୁଁ ଯାଉଛି ଖାଇଦେବି। ଛୁଆମାନେ ସମସ୍ତେ ଖାଇସାରିଲେଣି, ଆଉ ମୁଁ ଏବେ ଖାଇବି। ତାପରେ ଖାଇସାରିଲା ପରେ ଅନ୍ୟ କାମ କରିବି, ରୋଷେଇବାସ। ଯାଉଛି ଖାଇଦିଏ। କ'ଣ କରୁଛୁ ରେ? ଦେଖନ୍ତୁ, ଏବେ ମୁଁ ଘର ସବୁ ଝାଡ଼ୁ ମାରିକି ସଫା କରିଥିଲି। ଏସବୁ କ'ଣ? ସବୁବେଳେ ହଇରାଣ କଲ ମାମା, ସବୁବେଳେ ଢାଳିକି ପୁରା ନଷ୍ଟ କରୁଛ ଜିନିଷପତ୍ର ସବୁ ଫୋପାଡ଼ିକି ଭାଙ୍ଗିକି। ଉଠାଅ, ସବୁ ଉଠାଅ, ମୁଁ ଆଉ ଉଠେଇ ପାରିବିନି। ଉଠାଅ, ଉଠାଅ ସବୁ। ଆଉ ସେଗୁଡ଼ା ବି ଉଠାଅ, ସବୁ ଉଠେଇକି ରଖ, ଝୁଡ଼ିରେ ରଖ। ଆଉ ଉଠାଅ, ସେପଟେ ଅଛି, ଏତେ ସାରା ଅଛି। କ'ଣ ସେଗୁଡ଼ା କିଏ ଉଠେଇବ? ଉଠାଅ ସବୁ। ଢାଳି ଦଉଛ, ମାମାକୁ ଖାଲି ହଇରାଣ କରୁଛ। ପୁଣି ଢାଳିଦେଲ। ସବୁବେଳେ ଛୁଆ ଏମିତି କରୁଛନ୍ତି, ଭଗବାନ। ଟିକେ ସେପଟେ କାମ କଲା ଭିତରେ ଏପଟେ ସବୁ ଢାଳିକି ନଷ୍ଟ ସବୁ ଜିନିଷ। ବଦମାସ ଲେଡ଼କି।
ଦୁଷ୍ଟ ପିଲା, ସବୁ ଢାଳୁଛ, ମାମାକୁ ସବୁବେଳେ ହଇରାଣ କଲ ନା? ଏଇ, କଣ କରୁଛ? ଦିବ୍ୟାଂଶୀ, ମାମା ଆ ଦେଖାଯାଉନି କି? ମୁଁ ଉଠେଇ ପାରିବିନି, ତମେ ଉଠାଅ। ଏ କଣ ଢାଳିଲା ବେଳକୁ ଢାଳି ଦଉଛ, ଆଁ କରୁଛ। ମୁଁ ଉଠେଇ ପାରିବିନି, ତମେ ଉଠାଅ, ନହେଲେ ପଡ଼ିଥିବ ସେମିତି। ଆଉ ଦୁଷ୍ଟ ବେବି, ସବୁବେଳେ ଜିନିଷ ପତ୍ର ଏମିତି ଫିଙ୍ଗା ଫୋପଡ଼ା କରୁଛନ୍ତି, କଣ କରିବା, ଛୋଟ ଛୁଆ, ଦୁଷ୍ଟ ବେବି।
ଏଇଠି ଦେଖନ୍ତୁ, ମୁଁ ଛୁଇଁ, ଫୁଲକୋବି, ଆଳୁ, ବିଲାତି, ବାଇଗଣ ପକେଇକି ଗୋଟେ ଘାଣ୍ଟ ତରକାରୀଟା ବନେଇଛି। ଆଉ ତାପରେ ଶାଗ ଭାଜି ଦେଇଛି, ଯେଉଁ ଅଳ୍ପ ଟିକେ ଶାଗ କରିଛି, ପତ୍ରକୋବି ମାନେ ଶାଗ ଟାଇପ୍ର ଭାଜିଛି। ଆଉ ଏଇଟା ହେଉଛି ସକାଳେ ମୁଁ ବନେଇଥିଲି ଜଳଖିଆରେ, ତ ସେଇ ତରକାରୀଟା ବଞ୍ଚେଇଛି, ଏବେ ଖାଇଦେବୁ। ଆଉ ଦେଖନ୍ତୁ, ଏଠି ଭାତ ରଖିଛି, ହେଇଯାଇଛି। ତାପରେ ଏଠି ପାଣି ଗରମ କରୁଛି। ସମସ୍ତେ ଫୁଟା ପାଣି ଆମେ ପିଉଛୁ। ଆଉ ପାଗ ତ ଯେଉଁ କରୁଛି ପୁରା, ଆଉ ବର୍ଷା ହେଇଗଲା, ବହୁତ ଜୋର ବର୍ଷା ହେଲା। ତାପରେ ଏଇନା ପୁରା ମେଘ ଢାଙ୍କିକି ରଖିଛି ଆଉ ବହୁତ ଶୀତ ହେଉଛି, ଆଉ ଥଣ୍ଡା ବି ଛାଡ଼ି ଜାଣୁନାହିଁ। ମୋତେ ବି ଥଣ୍ଡା ଧରିଛି, ଝିଅ ଦୁଇଟାକୁ ଥଣ୍ଡା ଧରିଛି। ତାଙ୍କୁ ଟିକେ ଟିକେ କମ୍ ହେଇଥିଲା, ମୋତେ ଥଣ୍ଡା ଧରିଲା। ପୁଣି ଝିଅ କ୍ଷୀର ପିଉଛି ନା, ତାକୁ ପୁଣି ଜୋରସୋର ହେଲା। ମୋତେ ଏବେ ଟିକେ କମ୍ ହେଇଗଲାଣି, ଆଉ ଝିଅକୁ ପୁଣି ଜୋର ହେଇଗଲାଣି ନା, ଜୋରସୋର ଥଣ୍ଡା ହେଲାଣି। ତରକାରୀ ବି ହେଇଗଲା, ଏବେ ଯାଉଛୁ ଖାଇବୁ। ଆଉ ବଡ଼ ଝିଅକୁ ଆଗ ଖୁଆଇବି, ଦେଖିବା ସେ ଖାଉଛି କି ନାହିଁ। ଇଏ ଥିଲା ଆଜିକାର ଆମର ଖାଇବା, ଭାତ, ଶାଗ ଆଉ ଛୁଇଁ ତରକାରୀ, ମଟର ତରକାରୀ। ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।